ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ଆସନ୍ତୁ ନଜର ପକାଇବା ଏହି ସ୍ପେଶାଲ ରିପୋର୍ଟ ଉପରେ। ମହାଶିବରାତ୍ରି ଜାଗର ଯାତ୍ରା ହେଉଛି ଆମ ସଂସ୍କୃତିର ଏକ ପୁରାତନ ମହୋତ୍ସବ। ପ୍ରାଚୀନ କାଳରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅଗଣିତ ନର ନାରୀ ଏହି ଉପବାସ ପାଳନ କରିଆସୁଛନ୍ତି। ଏପରିକି ବୈଷ୍ଣବୀୟ ଭାବଧାରାର ସର୍ବସ୍ୱରେ ନର ଓ ନାରୀ ଉଭୟ ଏକ ଅଭିନ୍ନ ପାଲଟି ଯିବା ସହ ମହାଶିବରାତ୍ରି ସ୍ୱକୀୟ ବୈଶିଷ୍ଟ୍ୟ ପ୍ରତିପାଦନ ପୂର୍ବକ ଏହି ପର୍ବକୁ ଜାଗର ଯାତ୍ରା ଭାବରେ ପାଳନ କରାଯାଉଛି। ଘେଁସ ବାବା କପିଳେଶ୍ୱର ଶିବପୀଠରେ ସକାଳରୁ ଶ୍ରଦ୍ଧାଳୁ ଭକ୍ତମାନେ ବାବା ଜଟାଧାରୀଙ୍କୁ ଦର୍ଶନ କରିବା ପାଇଁ ଧୂପ, ଦୀପ, ଫୁଲ, ବେଲପତ୍ର, ନଡ଼ିଆ ଧରି ନିଜ ନିଜ ମନସ୍କାମନା ପୂରଣ କରିବା ପାଇଁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ଉପବାସ କରିଛନ୍ତି।
ସାର୍, ପରିଚୟଟା ଆପଣଙ୍କର ଦିଅନ୍ତୁ।
ମୁଇଁ ଗୋକୁଳାନନ୍ଦ ମହାପାତ୍ର, ଘେଁସ ଶିବ ମନ୍ଦିରର ଦୀର୍ଘ 22 ବର୍ଷ ହେଲାନ ମୁଇଁ ପୂଜାରେ ପୂଜକ ଦାୟିତ୍ୱରେ ଅଛେ, ପୂଜା କରି ଯାଉଛେ ଘେଁସ ଶିବ ମନ୍ଦିରର।
ଆଜି କେନ୍ ହିସାବେ ମହାଶିବରାତ୍ରି, କୋଭିଡ଼ କଟକଣା ଭିତରେ କେନ୍ ହିସାବେ ମହାଶିବରାତ୍ରି ପାଳନ କରାହଉଛି?
କୋଭିଡ଼ କଟକଣାକେ ଆମେ ପାଳନ କରବାର୍ ଲାଗି ବାଧ୍ୟ ହଉଁ, ପ୍ରଶାସନର ନିୟମକେ ଆମେ ମାନବାର୍ ଲାଗି ବାଧ୍ୟ ହଉଁ। ଭଗବାନର ସେବକ ହିସାବେ ଆମେ ତାଙ୍କର ସେବା କର୍ମା ସତେ, କିନ୍ତୁ ପ୍ରଶାସନଟା ଆମର୍ ଲାଗି ବି ମୁଖ୍ୟ ଏ। ଓଡ଼ିଶା ସରକାର ମନା କରିଛନ୍ କେନ୍ସିନ ଜାକଜମକରେ ନି କର ବୋଲି। ସେଥିର୍ଲାଗି ଆମେ ଦେଖୁଛନ୍ ଏତ୍କି ଖରା ଥିନ୍ ବି ଆମେ କେନ୍ସିନ ଟେଣ୍ଟ ନି କାଢ଼ି, ଗେଟ୍ଟେ ନି ଲଗେଇ, କିଛି ବ୍ୟବସ୍ଥା ହେନ୍ତା ନି କରି ଆମେ ଜାନିକିରି ବେଶୀ ଆଡ଼ମ୍ବର କରବାର୍ ନାଇନ। ଭକ୍ତମାନେ ଆସିବେ, ଦର୍ଶନ କରିବେ, ଯେନ୍ତା ଉପାସ ରହେସନ୍, ଯେନ୍ତା ପୂଜା ପାଠ ହେସି, ପୂଜା ପାଠରେ ବାଧା ବିଘ୍ନ ନାଇନ କିଛି। ସୁରୁଖୁରୁରେ ବହୁତ ବଢ଼ିଆରେ ପୂଜା ପାଠଟା ଚଲୁଛେ। ଆଉ ସନ୍ଧ୍ୟା ରାତିରେ 9, 9:30 ବଜେ ଆଡ଼କେ ଆମର ଧ୍ୱଜା ବି ଚଢ଼ା ହେବା ଯେନ୍, ସେତେବେଲକେ ବେଶୀ ଭିଡ଼ କରବାର୍ ନାଇନ। ଆମର ଧ୍ୱଜା ଚଢ଼େଇ ସାରିଲା ପରେ ପ୍ରସାଦ ସେବନ କରିକିରି ପ୍ରହର ପୂଜାରେ ଯେତ୍କି ଲୋକ ରହିବେ ରହିବେ, ବାକି ଲୋକେ ଯିବେ ନିଜ ନିଜର ଘରକେ। ଆଉ
ଆଉ କାଣା ଦର୍ଶକମାନଙ୍କ, ଶ୍ରଦ୍ଧାଳୁ ଭକ୍ତମାନେ ଲାଗି କାଣା ଇନୁ ସୁବିଧା କରାଟା ହେଇଛି?
ଶ୍ରଦ୍ଧାଳୁମାନଙ୍କର ଲାଗି ରାତି ସନ୍ଧ୍ୟାରେ ଯେନ୍ ଆମେ ଯେତ୍କି ରହିବେ ସମଗ୍ର ହେ ଶିବ ପୁରାଣ ପଢ଼ିକିରି ଆମେ ପ୍ରବଚନ ଏନ୍ତା ନିଜର ନିଜର ଭିତରେ ଯାହାର ଯେତ୍କି ଜ୍ଞାନ ଅଛେ ଆଦାନ ପ୍ରଦାନ ହେମୁ, ଏନ୍ତା ଜାନବାର ଅଛେ। ଆଉ।
ଧନ୍ୟବାଦ।
ସାର୍, ପରିଚୟଟା।
ମୁଇଁ ସୁଶୀଲ କୁମାର ବେହେରା।
ଆଜି କାଁ ପ୍ରୋଗ୍ରାମ ଚାଲିଛି ଆଜ୍ଞା?
ଆଜି ଜାଗର ଯାତ୍ରା ପ୍ରୋଗ୍ରାମ ଚାଲିছে। ଏଇଟା ଗୋଟେ ଅତି ପୁରୁଣା କାର୍ଯ୍ୟକ୍ରମ। 1890 ମସିହାରୁ ଏଇଟା ଷ୍ଟାର୍ଟ ହେଇଥିଲା। ଗାଁର ତତ୍କାଳୀନ ଗଣତିଆ ତଥା ପ୍ରଜାମାନେ ଏଥିରେ ଅଂଶଗ୍ରହଣ କରିଥିଲେ ପୂର୍ବରୁ। ଏଇଟା ସେ ମାନେ ପ୍ରଥାକେ ବର୍ତ୍ତମାନ ସୁଦ୍ଧା ଆମେ ଚଲେଇ ଆସିଛୁ। ଏ ଜାଗର ଯାତ୍ରାଟା ଆକ୍ଚୁଆଲି ଆମର ଯେନ୍ ସଂସ୍କୃତ ଯେନ୍ ଶ୍ଲୋକ ଅଛି, ତମସୋ ମା ଜ୍ୟୋତିର୍ଗମୟ, ଅର୍ଥାତ୍ ବିଶ୍ୱ ଶାନ୍ତି ଏବଂ ଅନ୍ଧକାର ରୂପକ ମାନେ ଅନ୍ଧାର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ତଥା ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରିବା ପାଇଁ ଜ୍ୟୋତି ରୂପକ ଜାଗରଟା ଯେ ଏଇଟା ଏ ମନ୍ତ୍ର ଦ୍ୱାରା ମଧ୍ୟ ଏ ପ୍ରଥାଟା ଯୁଗ ଯୁଗ ଚାଲି ଆସିଛି। ଏବଂ ଅତ୍ୟନ୍ତ ସୌଭାଗ୍ୟର ବିଷୟ ଯେ ଆଜିର ପିଢ଼ି ମଧ୍ୟ ତାହାକୁ ସମସ୍ତେ ସାଥରେ ଗ୍ରହଣ କରିଛନ୍ ଏବଂ ଅଦ୍ୟାପି ଏ କାର୍ଯ୍ୟକ୍ରମ ଚାଲି ରହିଛି ଏବଂ ଆଶା କରୁଛନ୍ ଏ କାର୍ଯ୍ୟକ୍ରମ ବନ୍ଦ ନ ହୁଏ, ମଧ୍ୟ ଚାଲୁ।
ଧନ୍ୟବାଦ। ଅଫ୍ କର, ବନ୍ଦ କର। ସାର୍, ଆପଣଙ୍କର ପରିଚୟଟା ଟିକେ।
ମୋ ନାଁ ହେଉଛି ଆନନ୍ଦ କୁମାର ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ତବଡ଼ା। ଆର୍ ଏଇ ଗାଁର ମୁଁ ଜଣେ ସ୍ଥାୟୀ ବାସିନ୍ଦା।
ବେଲେ ଆଜି କରୋନା କଟକଣାରେ କେନ୍ ହିସାବେ ଶିବରାତ୍ରିଟା ପାଳନ କରାହଉଛି?
ବର୍ତ୍ତମାନ ତ ସାରା ଭାରତରେ କରୋନା ମହାମାରୀ ଲାଗିଛେ, ତାରପରେ ଓଡ଼ିଶାରେ ବି ବର୍ତ୍ତମାନ ତାର ବହୁତ ପ୍ରଭାବ ଅଛେ। ସେ ଦୃଷ୍ଟିରୁ ରଖିକରି ଆମର କୋଭିଡ଼-19ର ସମସ୍ତ ପ୍ରକାର କଟକଣାକୁ ସବୁ ମାନିକରି ଆମର ବର୍ତ୍ତମାନ ଏହି ମହାଶିବରାତ୍ରି ଏଇ ଯାତ୍ରା, ଜୁଗାର ଯାତ୍ରାର ସମାପ୍ତ ହେଇଯାଇଛି।
ଏ ଯାତ୍ରାଟା କେତେ ଦିନ ଧରିକି ଚାଲୁଛି?
ଏଇ ଯାତ୍ରାଟା ହେଉଛି ଆମର 1990 ମସିହାରୁ ଆରମ୍ଭ ହେଇଛେ। ଆମର ଏଇ ଯେଉଁ ଜାକଜମକ କରବାରଟା, ଜାଗର ଯାତ୍ରା ଆଉ ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ଯାହା କିଛି କରବାର କଥା ସବୁ ହେଇଛେ। 1990 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଯାଇଛି। କିନ୍ତୁ ମନ୍ଦିରଟା ଆମର ହେଇଛେ 1899 ସାଲର ମନ୍ଦିର ଏଇଟା, ଯାହା ଆମର ପୂର୍ବପୁରୁଷମାନେ କହୁଛନ୍।
ଆଉ ସେଇଟା ହେଉଛି ପ୍ରତ୍ୟକ୍ଷ ଏଥିରେ ଲିଙ୍ଗ ଏଇଠାରେ କାଳେଶ୍ୱର ବାବା ଏଇଠାରେ ଆବିର୍ଭାବ ହେଇଥିଲେ ଏବଂ ସେଇଟା ଆମର ଏଇ ଜାଗର ଯାତ୍ରାକୁ ଦେଖିବା ପାଇଁ କେବଳ ଆମର ପାଖପାଖ ଗାଁ ଲୋକ ନୁହନ୍ତି, ଆମର ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ବହୁତ ଜନସମାଗମ ହୁଏ, ବହୁତ ଲୋକ ଆସନ୍ତି ଏବଂ 3 ଦିନ ପର୍ଯ୍ୟନ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ମହା ସମାରୋହରେ ପାଳିତ ହୁଏ।
ଆଜି ଯେନ୍ ରାତି ଯେନ୍ ସେ ଉଜାଗରରେ ରହିବେ, ସେଥିର୍ଲାଗି କାଣା ବ୍ୟବସ୍ଥା କରାଯାଇଛି?
ଯେଉଁମାନେ ଉଜାଗରରେ ରହିବେ ତାଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାଙ୍କର ପାଇଁ ଭୋଗରାଗ କରାଯାଇଛି ଏବଂ ତାଙ୍କ ପାଇଁ ଶିବପୁରାଣର ମଧ୍ୟ ମାନେ ବ୍ୟବସ୍ଥା କରାଯାଇଛି। କୋଭିଡ଼ କଟକଣାକୁ ମାନିକରି ଯେତେ ଯେତେ ପ୍ରକାରର କରିବା କଥା ତାଙ୍କ ଆୟୋଜନ ସମସ୍ତ ପ୍ରକାର ବିଧି ବିଧାନ ସହିତ ସବୁ ସମାପନ କରାଯାଇଛି।
ଧନ୍ୟବାଦ।
ଜାଗର ଯାତ୍ରା କରବାର ଉଦ୍ଦେଶ୍ୟ କାଣା?
ଜାଗର ଯାତ୍ରା କରବାର ଉଦ୍ଦେଶ୍ୟ ହେଉଛି ଆମର ଗୋଟେ ଧାର୍ମିକ ଭାବନା ଲୋକଙ୍କର ମଧ୍ୟରେ ଆମରଟା ହେଉଛି, କିନ୍ତୁ ଆମର ଏଇ ପ୍ରତ୍ୟକ୍ଷ ଯେଉଁ ଆବିର୍ଭାବ ହେଉଛନ୍ତି ଆମର ଏଇ କାଳେଶ୍ୱର ବାବା, ତାଙ୍କର ସ୍ମୃତିକୁ ବଜାୟ ରଖିବା ପାଇଁ ଏବଂ ବିଶ୍ୱ ଶାନ୍ତି ପାଇଁ, ସମଗ୍ର ବିଶ୍ୱରେ କଲ୍ୟାଣ କରିବା ପାଇଁ ଏଇ ଆମର ଜାଗର ଯାତ୍ରାର ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟ।
ଆଉ ଯାତ୍ରାର ଆଜ୍ଞା ଏଇ ଯେନ୍ ଯୋଗାଡ଼ ଯାତ୍ରା ଯେନ୍ କରାହଉଛି, ଏଥିର୍ ପ୍ରତିଷ୍ଠାତା ମାନେ କେନ୍ କେନ୍ ମାନେ ବୋଲୁଛେଁ? ଆରମ୍ଭ କିଏ କିଏ କରିଥିଲା ଏଇଟା? କେତେ ସାଲୁ ଏଇଟା ଆରମ୍ଭ ହେଲା
କେତେ ସାଲ ଆରମ୍ଭ ହେଇছে ଜାଗର ଯାତ୍ରାଟା?
ଜାଗର ଯାତ୍ରା ତ ହେଇছে 1990 ସାଲରୁ ହେଇଛେ, ଆରମ୍ଭ ହେଇଛେ। ଏବଂ ଆମର ଏଇ ଯେନ୍ଟା ଯେଉଁମାନେ ଅଛନ୍ ଆମର ବର୍ତ୍ତମାନ ସେଇ ଅଛନ୍, ବର୍ତ୍ତମାନ ସେ ମେମ୍ବର ମାନେ ମଧ୍ୟ ଉପସ୍ଥିତ ଅଛନ୍, ଯେଉଁମାନଙ୍କର କି ଉତ୍ସାହରେ, ତାଙ୍କ ପ୍ରରୋଚନାରେ ଏବଂ ତାଙ୍କର ସବୁ କିଛି ଉତ୍ସାହ ଉଦ୍ଦୀପନା ଭିତରେ ସେମାନଙ୍କ ଦ୍ୱାରା ଏଇଟା ଆରମ୍ଭ ବି କରାଯାଇଛି।
ଧନ୍ୟବାଦ। ତମର ନାଁଟା କହ।
ପ୍ରଫୁଲ୍ଲ ମହାପାତ୍ର, ଶନିମାଲ ଶିବ ମନ୍ଦିର ପୂଜକ।
ହଁ, ଆଜି ଏଇଟା କାଣା ପ୍ରୋଗ୍ରାମ ଚାଲିଛେ ବୋଲଛେ ଏଇଟା?
ଆଜି ଶିବରାତ୍ରି, ମହାଶିବରାତ୍ରି ଚାଲିଛି।
ହଁ।
ଆଜି ରାତିରେ ଉଜାଗର ରହୁଛୁ ଆମେ।
ହୁଁ, ବୋଲେ କାଣା କାଣା ମାନେ କରାହେସି ଇ ଯାତ୍ରାରେ?
ଚାରି ପହର ଭୋଗ ଲାଗ୍ସି।
କାଣା କାଣା ମାନେ ଉଦ୍ଦେଶ୍ୟ ଅଛି?
ଆମର ଭୋଗ ଲାଗ୍ସି, ଆମର ମୁଗ ସିଝା ଟମା ପ୍ରସାଦ ହେସି।
ହୁଁ।
ରାତି ସାରା ଉଜାଗର ରହୁଛୁ, ଚାରି ପହର ଲାଗ୍ସି।
ହୁଁ।
ଛଅ ପୁରାଣ ପାଠ ହେସି।
ଧନ୍ୟବାଦ ଆଜ୍ଞା।
ହଁ, ପୁରା।
ହେଲା।
ପ୍ରତିବର୍ଷ ଶିବ ମନ୍ଦିର ପରିସରରେ ଲାଇଟ୍ ଗେଟ୍, ଶିବ ପୁରାଣ ସହ ମନୋରଞ୍ଜନ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁ ଭକ୍ତ ମୋହିତ ହୋଇଯାଇଛନ୍ତି। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ଭୂତାଣୁ ପାଇଁ ଘରେ ନିରାଶ ହୋଇ ବସିଛନ୍ତି। ଦୀର୍ଘ ଦିନ ପର୍ଯ୍ୟନ୍ତ ମନ୍ଦିରଗୁଡ଼ିକ ବନ୍ଦ ଥିଲା। କରୋନା କଟକଣାର ନିୟମ ଅନୁସାରେ ଆଜି ଘେଁସ ଅଞ୍ଚଳର ଶିବ ମନ୍ଦିରଗୁଡ଼ିକରେ ବିନା ଭକ୍ତରେ ମହାଶିବରାତ୍ରି ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାତି ଉଜାଗର କେବଳ ମନ୍ଦିର ପୂଜାରୀ ଏବଂ ମନ୍ଦିରର ସେବକମାନଙ୍କୁ ହିଁ ଅନୁମତି ମିଳିଛି। ଏବେ ଯାହା ବି କିଛି ହେଉଛି ତାହା କେବଳ ବିଧି ରକ୍ଷା ପାଇଁ ହେଉଛି। ଏବେ ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।